ମୟୁରଭଞ୍ଜ ଜିଲ୍ଲାର ଯଶୀପୁରଠାରେ କୁଡ଼ୁମୀ ସମ୍ପ୍ରଦାୟ ପକ୍ଷରୁ ଆଗାମୀ 2019ରେ ହେବାକୁ ଥିବା ଟୁସୁ ମିଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଟୁସୁ କୌଣସି ଦେବୀ ନଥିଲେ, ସେ ଜଣେ ମାନବୀ ଥିଲେ। ସୂଚନା ଅନୁସାରେ ଏକଦା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ଟୁସୁ ନାମ୍ନୀ ଜଣେ ତରୁଣୀର ସର୍ବସ୍ୱ ଲୁଟିବା ପାଇଁ ତରୁଣୀକୁ ଦୌଡ଼ାଇଥିଲେ। କିନ୍ତୁ ତରୁଣୀ ଜଣକ ନିଜର ସର୍ବସ୍ୱ ସମର୍ପଣ ନ କରି ପାଣିରେ ଝାସ ଦେଇ ଜୀବନ ହାରି ଦେଇଥିଲେ। ତେଣୁ ସେହି ଦିନଟି ସ୍ମରଣୀୟ ହୋଇଥିବାରୁ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଟୁସୁ ପ୍ରତିମା କରି ମକର ଦିନ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ ହେବାକୁ ଥିବା ମକର ମେଳାରେ ଯଶୀପୁର ବ୍ଲକ ମଣଦାଠାରେ 101 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଟୁସୁ ପ୍ରତିମା ଆସିବେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଏହି ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା ଏବଂ କୁଡ଼ୁମୀ ସମ୍ପ୍ରଦାୟର ଏହା ଏକ ପାରମ୍ପରିକ ସଂସ୍କୃତି ଏବଂ ପରମ୍ପରା ହୋଇଥିବାରୁ ଏହାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ। ତେବେ ପ୍ରସ୍ତୁତି ବୈଠକରେ କରଞ୍ଜିଆ ଉପଖଣ୍ଡ ବାମନଘାଟି ଓ ମୟୁରଭଞ୍ଜ ଜିଲ୍ଲାର ଅନେକ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ଥିଲେ।
ଆମର ହେଉଛି ଜାନୁଆରୀ 14 ତାରିଖଟା ଯେ ମକର ପରବ, ସେଥିରେ ଆମର ଟୁସୁ ମହାମିଳନ ବା ଟୁସୁମାନଙ୍କର କେମିତି ସବୁ ଆମର ରହିଛି, କେମିତି ମିଳନ କରାଯିବ, ସେଇ ପାଇଁ ଆଜି ପ୍ରସ୍ତୁତି ବୈଠକ ରହିଛି। ଆମର ମକର ପରବକୁ ଟୁସୁ ପର୍ବ ବୋଲି ପାଳନ କରାଯାଏ। ଟୁସୁ ହେଉଛି ଗୋଟେ ଆମର ଝିଅ ବା ଆମ କୁଡ଼ୁମୀ ଜାତିର ଗୋଟେ ଝିଅ ବୋଲି ସିଏ ଥିଲେ। ଆମର କେମିତି ଝିଅମାନଙ୍କର ସତୀତ୍ୱ ରକ୍ଷା ପାଇଁ ସିଏ କେମିତି ଜଳରେ ଝାସ ଦେଇଥିଲେ ବା ସିଏ ଡିଆଁ ମାରିକି ତାଙ୍କର ସତୀତ୍ୱ ରକ୍ଷା କରିଥିଲେ, ସେଇଟାକୁ ଆମେ ଆମର ପରମ୍ପରା ବା ଆମର ନାରୀମାନଙ୍କର କେମିତି ସବୁଦିନ ପାଇଁ ଆମର କେମିତି ଆଗକୁ ଏଇ ଦିନଟାକୁ ସ୍ମରଣ ରଖିବା ପାଇଁ ଆମେ ଏଇଟାକୁ ଟୁସୁ ପର୍ବ ବୋଲି ପାଳନ କରିକି ଆସୁଛୁ।
କ'ଣ କହିବ, ଆଗାମୀ ଦିନରେ କ'ଣ ଯୋଜନା ରହିଛି?
ଆଗାମୀ ଦିନରେ ଆଜି ହେଉଛି ତାର ପ୍ରସ୍ତୁତି ବୈଠକ, ଆଉ ମକରଟା ହେଉଛି ଆମର ଟୁସୁ।
କେତେ ଦିନ ଧରିକି ଆପଣ ଚାଲିବ?
ସେଟା 3 ଦିନ, 3 ଦିନ ଆମର ହେଉଛି ସେଟାକୁ ପାଳନ କରାଯିବ। ଆଉ 300ଟି ଗାଁକୁ ଆମର ଏକତ୍ରିତ କରାଯିବ। ସେଠି ହଜାର ହଜାର ସଂଖ୍ୟାରେ ଟୁସୁ ସେଠି ମିଳନ ହେବ। ଆଉ ସେଠି ବହୁତ ଧୁମଧାମରେ ଆମେ ଟୁସୁ ପର୍ବ ପାଳନ କରିବୁ ବୋଲି ଆଶା କରୁଛୁ। ଆଉ ଆଜି ତାର ପ୍ରସ୍ତୁତି ବୈଠକ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।